ବାଇକ୍ ମୁହାଁମୁହିଁ ଧକ୍କା। ଦଶହରା ଉତ୍ସବ ଦେଖି ଫେରୁଥିବା ସମୟରେ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ତିନି ଗୁରୁତର। ଗତକାଲି ରାତ୍ରିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦଶହରା ଉତ୍ସବ ଦେଖି ଫେରୁଥିବା ସମୟରେ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ମୃତ ଓ ତିନି ଗୁରୁତର। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଭୁଜପାଲ ଗ୍ରାମ ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବନ୍ଧୁ ରାୟଗଡ଼ା ଜିଲ୍ଲା ଜେକିପୁରକୁ ଦଶହରା ଉତ୍ସବ ଦେଖି ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନା ମୁତାବକ, ଦୁଇ ଜଣ ଗୁଡାରୀ ଅଞ୍ଚଳ ବାସିନ୍ଦା ରାଜେଶ ଗୁଡଲାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ ଘଟିଥିଲା। ତାଙ୍କ ସହିତ ଥିବା ଅଭିନାଶ ଦେବସେଠୀ ଗୁରୁତର ଭାବେ ଆହତ ହୋଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣ ବାଇକ୍ ଆରୋହୀ ଚିକୁ ସାରକା ଏବଂ ନିକୁ ଝିଲକାରଙ୍କ ଅବସ୍ଥା ଗୁରୁତର ଥିବା ହେତୁ ସେମାନଙ୍କୁ କୋରାପୁଟ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।